କରାଟେ ପାଇଁ ଉତ୍ସର୍ଗୀକୃତ ସଞ୍ଜୟ। ସମାଜକୁ ଆତ୍ମରକ୍ଷା କରିବା ଦିଗରେ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି ପାରାଦୀପ ଅଧିବାସୀ ସଞ୍ଜୟ ଶାହା। କରାଟେକୁ ନିଶା ରୂପେ ଗ୍ରହଣ କରିଥିବା ସଞ୍ଜୟ ବର୍ତ୍ତମାନ ରାଜ୍ୟର ଅନେକ ସ୍ଥାନରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। 31 ବର୍ଷ ପୂର୍ବରୁ ସଞ୍ଜୟଙ୍କର କରାଟେ ଶିଖିବା ଓ ଶିଖାଇବା ନିଶା ଫଳପ୍ରଦ ହୋଇଥିବା ଦେଖିବାକୁ ମିଳିଛି। 1985 ମସିହାରେ କରାଟେ ଶିକ୍ଷା ଗ୍ରହଣ କରିବା ଆରମ୍ଭ କରିଥିଲେ ସେ। ପରେ ଅଧିକ ଶିଖିବା ପାଇଁ ହାଇଦ୍ରାବାଦ, ଚେନ୍ନାଇ ଓ ମୁମ୍ବାଇର କରାଟେ ସ୍କୁଲରୁ ଟ୍ରେନିଂ ନେଇ ଫେରିବା ପରେ ପାରାଦୀପରେ ପିଲାମାନଙ୍କୁ ଟ୍ରେନିଂ ଦେବା ଆରମ୍ଭ କରିଥିଲେ।
ଆକ୍ଚୁଆଲି ମୁଁ କରାଟେ 30 ବର୍ଷ ହେଲାଣି ପାରାଦୀପ ଶିଖାଉଛି। ମୁଁ 1985ରୁ ମୁଁ ନିଜେ କରାଟେ ଟ୍ରେନିଂ ନିଜେ ଶିଖୁଥିଲି। ଆଫ୍ଟର ନିୟର ବାଇ 90, 90 ମସିହା ପରଠାରୁ ମୁଁ ଆଜ୍ ଏ ଇନଷ୍ଟ୍ରକ୍ଟର ହିସାବରେ ଏଠି କରାଟେ କରୁଛି। ଆଗରୁ କରାଟେ ରେକଗ୍ନାଇଜ୍ ନଥିଲା, କରାଟେକୁ ଲୋକ ପଚାରୁନଥିଲେ। କରାଟେ ଆମେ ସବୁ ତାକୁ ଗୋଟେ ସାଇଡ଼୍ ଗେମ୍ସ ଭଳିଆ ଭାବୁନଥିଲେ। କିନ୍ତୁ ଏଥର ଏଇ ବର୍ଷ ଫାର୍ଷ୍ଟ ଟାଇମ୍ କରାଟେ ଅଲମ୍ପିକ୍ରେ ଆସିଯାଇଛି ଆଉ ଏଥର ଅଲମ୍ପିକ୍ସରେ ବି ଖେଳ ହେଇଛି। ତ ଆମେ ବହୁତ ଖୁସି ଯେ ଏତେ ବର୍ଷ ପରେ କରାଟେ ଗୋଟେ ଅଲମ୍ପିକ୍ ଗେମ୍ସ ହେଇକି ଉଠିଛି।
କୋଚିଂ ପାଇଁ ନିଜର କୌଣସି ସୁବିଧା ଜାଗା ନଥିଲେ ମଧ୍ୟ ନଥାଇ ମଧ୍ୟ ଦୃଢ଼ ଇଚ୍ଛାଶକ୍ତିକୁ ପାଥେୟ କରି ସେ ଲାଗି ପଡ଼ିଥିଲେ କାର୍ଯ୍ୟରେ। ଆରମ୍ଭରୁ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା ସଞ୍ଜୟଙ୍କୁ।
ପାରାଦୀପରେ ଆମେ ହେଡ଼କ୍ୱାର୍ଟର ଆମର ଆଇଜିକେର, ଯେଉଁ ଗୋସୋକୁରି କରାଟେ ଆସୋସିଏସନର। ପାରାଦୀପରେ ମିନିମମ୍ 200ରୁ 300 ଷ୍ଟୁଡେଣ୍ଟସ୍ ଅଛନ୍ତି। ପ୍ଲସ୍ ମୋର ସବୁ ବ୍ରାଞ୍ଚେସ୍ ଜିଲ୍ଲାମାନଙ୍କରେ ଅଛି, ଯେମିତି କେଉଁଝରରେ ଅଛି, ପୁରୀରେ ଅଛି, ଭୁବନେଶ୍ୱରରେ ଅଛି, କଟକରେ ଅଛି, ଆଉ ବାହାର ବି ଦୁଇଟା ଡିଷ୍ଟ୍ରିକ୍ଟରେ ଅଛି। ତ ଆଜ୍ ୟୁଜୁଆଲ୍ ଆମେ ଭାବୁଛୁ ଯେ ଅଲ୍ ଓଡ଼ିଶାରେ ପ୍ରାୟ କିଛି ଡିଷ୍ଟ୍ରିକ୍ଟରେ ଅଛି କ୍ଲାସେସ୍। ଆକ୍ଚୁଆଲି କରାଟେର କିଛି ଏଜ୍ ନଥାଏ, ହେଲେ ବି ଗୋଟେ ପିଲା ଯଦି ଶିଖିବ, ମିନିମମ୍ ସେ ବୁଝିବା ଦରକାର କରାଟେ କ'ଣ। ମିନିମମ୍ 4ରୁ 5 ଇୟର୍ସ ହେଲା ପରେ ସେ କରାଟେ ଷ୍ଟାର୍ଟ କରିପାରେ। ଆଜ୍ ସେ ଛୋଟ ପିଲା, ଛୋଟ ପିଲା ହିସାବରେ ଶିଖିବ। ତାପରେ ଆସ୍ତେ ଆସ୍ତେ ବଡ଼ ହେଲେ ବଡ଼ ପିଲା ହିସାବରେ ସେ ଟ୍ରେନିଂ ପାଇବ। ଏ କଲେ ଏଇଟା ହେଉଛି ବଡି ଏକ୍ସରସାଇଜ୍, ନିଜକୁ ନିଜେ ଫିଟ୍ ରଖିପାରିବ ଫାର୍ଷ୍ଟ କଥା। ସେକେଣ୍ଡ ହେଉଛି କରାଟେ ବି ସେଲ୍ଫ ଡିଫେନ୍ସରେ ଯାଉଛି। ଗୋଟେ ପିଲା କରାଟେ ଯେତେବେଳେ କରୁଛି, ସେ ନିଜକୁ ନିଜେ ରକ୍ଷା କରିପାରିବ। ବିଶେଷ କରି ଝିଅମାନେ ଯଦି ୟାକୁ ପ୍ରାକ୍ଟିସ୍ କରନ୍ତି, ସେମାନେ ତାଙ୍କ ନିଜକୁ ଆତ୍ମରକ୍ଷାର କୌଶଳ ଶିଖିକି ନିଜକୁ ରକ୍ଷା କରିପାରିବେ। କାହିଁକିନା ଆଜିକା ଡେଟ୍ରେ ଯେଉଁ ପରିସ୍ଥିତି ହେଉଛି ଝିଅମାନଙ୍କ ଉପରେ ବାହାରେ, କାହିଁକିନା ପିଲାମାନେ ପାଠ ପଢ଼ିବାକୁ ବାହାରକୁ ଯାଉଛନ୍ତି, ତ ଝିଅମାନେ ନିହାତି ମାର୍ଶାଲ ଆର୍ଟ ଶିଖିବା ନିହାତି ଜରୁରୀ ଅଛି।
ଅନେକ ବୁଝାଇବାକୁ ପଡ଼ିଥିଲା ଅଭିଭାବକମାନଙ୍କୁ। ନିଜର ଅକ୍ଳାନ୍ତ ପରିଶ୍ରମ ଓ ପିଲାମାନଙ୍କୁ ଶିଖାଇବା ନିଶା ପାଇଁ ସେ ଆଜି ଅନେକ ପିଲାଙ୍କୁ କରାଟେରେ କୁଶଳୀ କରିପାରିଛନ୍ତି। ତାଙ୍କର କାର୍ଯ୍ୟପ୍ରଣାଳୀ, ପରିଶ୍ରମ ଓ ଅଭିଜ୍ଞତା ପାଇଁ ସେ ଅନେକ ସାର୍ଟିଫିକେଟର ଅଧିକାରୀ ହୋଇଥିବା ବେଳେ ଅନେକ ସ୍ଥାନରେ ସମ୍ମାନିତ ହେବା ସହିତ ପୁରସ୍କୃତ ମଧ୍ୟ ହୋଇଛନ୍ତି। ପର୍ଯ୍ୟାୟକ୍ରମେ ଇଣ୍ଟରନ୍ୟାସନାଲ କରାଟେ ଅର୍ଗାନାଇଜେସନରୁ 6th Dan black belt, Karate Association of ଇଣ୍ଡିଆରୁ 7th Dan black belt ପାଇଁ ବେଶ୍ ସୁନାମ ଅର୍ଜନ କରିଥିବା ବେଳେ ଏ ଗ୍ରେଡ୍ ରେଫ୍ରି ଓ ଜଜ୍ ଭାବେ କାର୍ଯ୍ୟ କରିଛନ୍ତି ଏବଂ ସିହାନ ଫୁମି ଓ ଡେମୁରା ଅଧୀନରେ କୁବୁଡୋ ଟ୍ରେନିଂ ନେବା ସହିତ ଅନେକ ଆନ୍ତର୍ଜାତୀୟ ଅନୁଷ୍ଠାନ ଅଧୀନରେ କାର୍ଯ୍ୟ କରିବା ସହିତ ପ୍ରମାଣପତ୍ର ମଧ୍ୟ ପାଇଛନ୍ତି। ସେହିପରି ପାରାଦୀପ ମ୍ୟୁନିସିପାଲିଟିରୁ ବେଷ୍ଟ ଇନଷ୍ଟ୍ରକ୍ଟର ଆୱାର୍ଡ ପାଇଛନ୍ତି।
ଆମ ଅର୍ଗାନାଇଜେସନର ପିଲା ନ୍ୟାସନାଲ୍ ଏବଂ ଷ୍ଟେଟ୍ ଲେଭେଲରେ ଖେଳିଛନ୍ତି। ନ୍ୟାସନାଲ୍ ସବୁ ଇନଭିଟେସନାଲ୍ ନ୍ୟାସନାଲ୍ ଯେଉଁଗୁଡ଼ା ସବୁ ଅଛି, ଯେଉଁ ଷ୍ଟାଇଲ୍ ନ୍ୟାସନାଲ୍ ହୁଏ, ସେଥିରେ ବି ବହୁତ ପିଲା ଯାଇଛନ୍ତି, ବାହାର ଷ୍ଟେଟ୍କୁ ଯାଇଛନ୍ତି ଖେଳିବାକୁ। Plus international level open championship ଯେଉଁଗୁଡ଼ା ସବୁ ହୁଏ ଷ୍ଟାଇଲ୍ର, ଯେମିତି ନେପାଳରେ ବି ହେଇଥିଲା, ଆମ ପିଲା ଯାଇଥିଲେ ସବୁ। ତ ପିଲାମାନେ ବହୁତ ଖେଳୁଛନ୍ତି। ଆ ଦେହରେ ପ୍ୟାରେଣ୍ଟସ୍ମାନଙ୍କ ଟିକେ ପ୍ରୋତ୍ସାହନ ଦରକାର, ହେଲେ ପିଲାମାନେ ଆହୁରି ଆଗକୁ ବଢ଼ିପାରିବେ। ମୁଁ black belt 25 years above, ମାନେ 25 ବର୍ଷ ଆଗରୁ ମୁଁ ବ୍ଲାକ୍ ବେଲ୍ଟ ପାଇଥିଲି। ପ୍ଲସ୍ ଅବିକା ମୁଁ ନିଜ ଷ୍ଟାଇଲରେ 6 ଡାନ୍ ବ୍ଲାକ୍ ବେଲ୍ଟ ଅଛି ଏବଂ ନ୍ୟାସନାଲ୍ ଫେଡେରେସନରୁ ମୋତେ 7 ଡାନ୍ ଇସ୍ୟୁ କରିଛନ୍ତି। ପ୍ଲସ୍ ମୁଁ All India national referee A grade ରେଫରିରେ ଉତ୍ତୀର୍ଣ୍ଣ ହେଇଛି। ଆଉ ଏଟା ବୋଧେ ମୁଁ ଭାବୁଛି ଏ ଗ୍ରେଡ୍ ରେଫରି ଜଗତସିଂହପୁର ଜିଲ୍ଲାର ପ୍ରଥମ ମୁଁ ଏ ଗ୍ରେଡ୍ ରେଫରି କରାଟେରେ। ଏଟା ହେଉଛି କଥା ଯେ ମୋ ସାଙ୍ଗରେ ଯେଉଁମାନେ ମୋ ସାଙ୍ଗମାନେ, ସେମାନେ ସବୁ ବହୁତ କିଏ ବେପାର କରୁଛନ୍ତି, କିଏ ବିଜନେସ୍ କରୁଛନ୍ତି, କିଏ ଚାକିରି କରୁଛନ୍ତି। କିନ୍ତୁ ମୁଁ ଏଟାକୁ ନିଜର ପେସା ନୁହଁ, ମୋର ନିଶା ଭଳିଆ ଭାବି ଦେଇଛି।
ଯେଉଁଥିପାଇଁ 30ରୁ 35 ବର୍ଷ ଏଥିରେ ମୁଁ ଅଛି। ଆଉ ବହୁତ ପିଲା ମୋର ଯେଉଁମାନେ କି ଏଥିରେ ବ୍ଲାକ୍ ବେଲ୍ଟ ପାଇକି ଭଲ ଭଲ ଚାକିରି ବି କରିଛନ୍ତି, ଡିଫେନ୍ସ ଲାଇନ୍ରେ ବି ଚାକିରି କରିଛନ୍ତି, ପୋଲିସରେ ବି ଅଛନ୍ତି। ତ ମୋର ଏଇଟା ପେଶା ନୁହଁ, ନିଶା। ମୁଁ ଚାହୁଁଛି ସମସ୍ତେ ଏଇଟା କରିବା ନିହାତି ଦରକାର, କାହିଁକିନା ଏଇଟା ହିଁ ଜୀବନ। The way of life is karate. ଯେହେତୁ ଅବିକା ଏଇଟା ଅଲମ୍ପିକରେ ପଳେଇଛି, ଏଇଟା ଗେମ୍ସରେ ପରିଣତ ହେଇଯାଇଛି, ତ ମୁଁ ଚାହୁଁଛି ଯେ ପିଲାମାନେ ଶିଖନ୍ତୁ, ଆଗକୁ ଯାଆନ୍ତୁ, ତାଙ୍କ ନାଁ ସେମାନେ ଦେଶର ନାଁ ରଖନ୍ତୁ, ମେଡ଼ାଲ ପାଆନ୍ତୁ ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଆବଶ୍ୟକତା ନିଶ୍ଚୟ ଅଛି। ସରକାର କିଛି କିଛି ଚେଷ୍ଟା କରୁଛନ୍ତି, କିନ୍ତୁ ତଥାପି ବହୁତ ଦରକାର ଅଛି ପ୍ରୋତ୍ସାହନ, କାହିଁକିନା ଖେଳ ପାଇଁ ଟିକେ ପ୍ରୋତ୍ସାହନ କମ୍ ହେଉଛି। ହେଲେ ବି ଯାହା ବି ଅଛି, ଯଦି ନିଜେ ଚାହିଁବ, ଚେଷ୍ଟା କରିବ, ପ୍ରୋତ୍ସାହନ ତାଙ୍କୁ ମିଳିବ। ମୁଁ ମେସେଜ ଦେବାର କାରଣ ଯେ କରାଟେ କି ଯେକୌଣସି ମାର୍ଶାଲ ଆର୍ଟ, ଯେମିତି ମୁଁ କଲାରିପାୟଟ୍ଟୁ ଆସୋସିଏସନର ସେକ୍ରେଟାରୀ ଅଛି ଓଡ଼ିଶାର। କଲାରିପାୟଟ୍ଟୁ ଆମର ଯେଉଁଟାକି ପୂର୍ବଜର ଦେଶ, ମାନେ ପୂର୍ବଜର ଖେଳ, ଯେଉଁଟାକି ଆମର ପାଇକ ଆଖଡ଼ା ଯେମିତି, ସେମିତି କଲାରିପାୟଟ୍ଟୁ କେରଳାର। ଏଇ ଖେଳଟାକୁ ସାରା ବିଶ୍ୱରେ କରିବା ପାଇଁ ସେମାନେ ଗୋଟେ ଫେଡେରେସନ୍ ତିଆରି କରିଛନ୍ତି, ଆଉ ସେଟା ତା ଦେହରେ ମୁଁ ଅବିକା ଷ୍ଟେଟ୍ର ସେକ୍ରେଟାରୀ ଅଛି। ତ ମୁଁ ମେସେଜ ଦେବାକୁ ଚାହୁଁଛି ଯେ ପିଲାମାନେ ମାର୍ଶାଲ ଆର୍ଟ ଶିଖିବା ନିହାତି ଦରକାର, କାହିଁକିନା ଖାଲି ଯେ ମୁଁ ଗୋଟେ ଖେଳିକି ଜିତିଯିବି ନାହିଁ, କିନ୍ତୁ ନିଜର ଦେହ, ନିଜର କନଫିଡେନ୍ସ ବଢ଼େ, ନିଜର ଆତ୍ମବିଶ୍ୱାସ ବଢ଼େ, ସବୁକିଛି କରିବା ପାଇଁ, ଖେଳ ହେଉ କିମ୍ବା ନିଜ ଚାକିରି ହେଉ, ନିଜ ଜୀବନକୁ ବିତେଇବା ପାଇଁ କରାଟେ ମାର୍ଶାଲ ଆର୍ଟ ନିହାତି ଦରକାର ଅଛି।
କଟକ, ଭୁବନେଶ୍ୱର, ଜଗତସିଂହପୁର ଭଳି ରାଜ୍ୟର ଅନେକ ସ୍ଥାନରେ ସଞ୍ଜୟ ପିଲାମାନଙ୍କୁ କରାଟେ ଶିକ୍ଷା ପ୍ରଦାନ କରନ୍ତି। ସେ 1000ରୁ ଅଧିକ ପିଲାମାନଙ୍କୁ ଶିକ୍ଷା ଦେଇ ଆତ୍ମରକ୍ଷାର ଯୋଗ୍ୟ କରି ଥିବା ବେଳେ 60ରୁ ଅଧିକ ବ୍ଲାକ୍ ବେଲ୍ଟର ଅଧିକାରୀ କରେଇ ପାରିଛନ୍ତି। ଏବେ ସେ ପ୍ରାୟ 300 ପିଲାଙ୍କୁ ଟ୍ରେନିଂ ଦେଉଥିବା ଜଣାପଡ଼ିଛି। ସେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଗୋସୋ କୋରିଓ କରାଟେ ଆସୋସିଏସନର ଓଡ଼ିଶା ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ବେଳେ ସାଧାରଣରେ ବେଶ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି। Bureau report, Disha news.